ସୂର୍ଯ୍ୟବଂଶୀ ସୂରଜକୁ ପହରଦିନ ରାତିରେ ଆମର 500-600 ପିଲା ତାଙ୍କର ବାସଭବନକୁ ଯାଇଥିଲେ। ସିଏ ଯୁବକମାନଙ୍କର ଆଦର୍ଶ ହେବା କଥା, ସେହି ଲୋକ ପଛ ଗେଟ୍ ଦେଇକି ପଳେଇଲେ। ସିଏ ଆମକୁ ଫେସ୍ କରିପାରନ୍ତି ଯେ କିଏ ମନ୍ତ୍ରୀ, ତାକୁ ମନ୍ତ୍ରୀ କଲା କିଏ?
ଦିନକୁ ଦିନ ଫିକା ପଡୁଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସୂର୍ଯ୍ୟବଂଶୀଙ୍କ ଠାରୁ ଆଶା ହରାଉଛନ୍ତି ସାଧାରଣ ଜନତା। ମନ୍ତ୍ରୀ ହୋଇ ନିଜ ଦାୟିତ୍ୱ ଭୁଲିଗଲେ କି ସୂରଜ? ରାଜ୍ୟ ରାଜନୀତିର ସବୁଠୁ ଚର୍ଚ୍ଚିତ ଯୁବ ନେତା ହେଉଛନ୍ତି ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତାଙ୍କ କଥା ଏବଂ ତାଙ୍କ କାମ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହିଆସୁଛନ୍ତି। ବିଜେପିରେ ମଧ୍ୟ ତାଙ୍କ ଗୁରୁତ୍ୱ ଯଥେଷ୍ଟ ଅଧିକା ରହିବା ସହ ତାଙ୍କ ଲୋକପ୍ରିୟତା ମଧ୍ୟ ବେଶ ଅଧିକ ରହିଛି। କିନ୍ତୁ ଏବେ ସେ ଲୋକପ୍ରିୟତା ଧୀରେ ଧୀରେ କମୁଥିବାର ଦେଖିବାକୁ ମିଳୁଛି। କାହିଁକିନା ସରକାରକୁ ଆସିବା ପରେ ଏବଂ ମନ୍ତ୍ରୀ ହେବା ପରେ ସୂର୍ଯ୍ୟବଂଶୀ ସୂରଜ ପଛଘୁଞ୍ଚା ଦେଉଥିବା ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ଏବେ ଜଣେ ଯୁବନେତା ଭାବରେ ସୂର୍ଯ୍ୟବଂଶୀଙ୍କୁ ଉଚ୍ଚ ଶିକ୍ଷା ବିଭାଗ ଏବଂ ଖେଳ ବିଭାଗର ଦାୟିତ୍ୱ ଦିଆଯାଇଛି। କିନ୍ତୁ ସେ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଉନଥିବା ସାଧାରଣରେ ଆଲୋଚନା ହେଉଛି। କାରଣ ଶିକ୍ଷାକୁ ନେଇ ଯେଉଁଭଳି ଚିତ୍ର ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି, ସେଥିରୁ ହିଁ ମନ୍ତ୍ରୀଙ୍କ ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠୁଛି। କେଉଁଠି ପରୀକ୍ଷାରେ ଅନିୟମିତତା ଅଭିଯୋଗ ଆସୁଛି ତ ଆଉ କେଉଁଠି ଟଙ୍କା ନେଇ ଚାକିରି ଦିଆଯାଉଥିବା ଅଭିଯୋଗ ଆସୁଛି। ଏପରିକି ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଥିବା ଅଭିଯୋଗ ଆଣୁଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ଏସବୁ ଦେଖି ବି ସୂର୍ଯ୍ୟବଂଶୀ ସୂରଜ ଚୁପ୍ ରହୁଛନ୍ତି। ନା ସେ ଛାତ୍ରଛାତ୍ରୀଙ୍କ ପାଖକୁ ଯାଉଛନ୍ତି, ନା ତାଙ୍କ ସମସ୍ୟା ବୁଝୁଥିବାର ଦେଖିବାକୁ ମିଳିଛି। ଏପରିକି ସେ ବାଇଟ୍ ଦେବାକୁ ଏବଂ ଗଣମାଧ୍ୟମ ସାମ୍ନାକୁ ଆସିବାକୁ ଡରୁଥିବା ରାଜନୈତିକ ବିଶେଷଜ୍ଞମାନେ ମତ ପ୍ରକାଶ କରୁଛନ୍ତି।
ସବୁବେଳେ ମୋର ଗୋଟେ ଆଶା ଥିଲା ଯେ ମନ୍ତ୍ରୀ, ଯୁବ ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ, ସେ ଯୋଉ ବିଭାଗ ଦାୟିତ୍ୱରେ ରହିବେ, ସେ ବିଭାଗରେ ଆକ୍ଟିଭ ହେଇକି କାମ କରିବେ। କିନ୍ତୁ ଦେଖା ହଉଛି ଯେ ସବୁଠୁ ଯୁବକ ଯୋଉ ମନ୍ତ୍ରୀ, ସିଏ ସବୁଠୁ ବୁଢାଙ୍କ ଭଳିଆ ବ୍ୟବହାର କରୁଛନ୍ତି। କୌଣସି ସଭାକୁ ଆସୁନାହାନ୍ତି, କୌଣସି ଲୋକଙ୍କୁ ସାମ୍ନା କରୁନାହାନ୍ତି। ତାଙ୍କ ବିଭାଗ ଗୁଡାକ ପ୍ରାୟ ସ୍ଥାଣୁ ହେଇକି ଅଛି। ଉଚ୍ଚଶିକ୍ଷା ବିଭାଗକୁ ଆରମ୍ଭ କରିକି ସଂସ୍କୃତି ବିଭାଗ, କ୍ରୀଡ଼ା ବିଭାଗ, ଯୋଉ ଦାୟିତ୍ୱ ସେ ନେଇଛନ୍ତି, କୌଣସି ବିଭାଗରେ ତାଙ୍କର ଦକ୍ଷତା ଆମେ ଦେଖିବାକୁ ପାଉନୁ। ମୁଁ ଆଶା କରୁଥିଲି ଯେ ସିଏ ସବୁଠୁ ତରୁଣ, ତେଣୁ ସବୁଠୁ ଅଧିକ ଶକ୍ତି, ସବୁଠୁ ଅଧିକ ସାମର୍ଥ୍ୟ ସେ ଦେଖେଇବେ ଏବଂ ତାଙ୍କୁ ଯୋଉ ବିଭାଗ ଦାୟିତ୍ୱ ଦିଆହେଇଛି, ସେଇଟା ହଉଛି ପରସେପସନ ବିଲ୍ଡିଂ ବିଭାଗ। ଆଜିକାଲି ଦେଖାଯାଉଛି ସଂସ୍କୃତି ବିଭାଗର ପ୍ରାୟ ସଭାରେ ମନ୍ତ୍ରୀଙ୍କ ନାଁ ରହୁଛି, କିନ୍ତୁ ମନ୍ତ୍ରୀଙ୍କର ଦେଖା ମିଳୁନି। ଆପଣ ଯଦି ଦାୟିତ୍ୱ ନେଇପାରୁନାହାନ୍ତି ବା ଆପଣ ସେଥିପାଇଁ ଇଚ୍ଛୁକ ନୁହନ୍ତି, ତାହେଲେ ଅନ୍ୟ ମନ୍ତ୍ରୀଙ୍କୁ ସେ ଦାୟିତ୍ୱ ଦେଇ ଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ ଯେ ମୁଁ ଏଥିପାଇଁ ଆଗ୍ରହୀ ନୁହଁ। ଆପଣଙ୍କୁ ଗୋଟେ ବହୁତ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦିଆହେଇଛି ରାଜ୍ୟର ଶିକ୍ଷା, ସଂସ୍କୃତି ଏବଂ ଛାତ୍ରଛାତ୍ରୀମାନେ। ଆପଣ କହିଲେ, ନିଜେ ଗୋଟେ ଛାତ୍ର ନେତା, ଆପଣ କହିଲେ ଯେ ଛାତ୍ର ସଂସଦ ନିର୍ବାଚନ ହେଲା। ଆପଣଙ୍କ ବିଭାଗ ଅଧୀନରେ ଯେତେ ପରୀକ୍ଷା ହେଉଛି, ସବୁ ପରୀକ୍ଷାରେ ବର୍ତ୍ତମାନ ଜାଲିଆତି, ଦୁର୍ନୀତିର କଥା କହୁଛି। ପିଲା ଆସିକି ରାସ୍ତାରେ ଗଡୁଛନ୍ତି। ପିଲାଙ୍କ ସହିତ ଆପଣ କଥାବାର୍ତ୍ତା ବି କରୁନାହାନ୍ତି।
ତେବେ କେବଳ ସୂର୍ଯ୍ୟବଂଶୀ ନୁହନ୍ତି, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ନିଜ ନିଜ ବିଭାଗ ଠିକ୍ସେ ତୁଲାଉନଥିବା ଅଭିଯୋଗ ଆସୁଛି। ସେ ଯୋଗାଣ ବିଭାଗ ହେଉ ବା ସ୍ୱାସ୍ଥ୍ୟ ବିଭାଗ ବା ଆଇନ ବିଭାଗ, ସବୁଥିରେ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଏସବୁ ପ୍ରତି ଧ୍ୟାନ ନ ଦେଇ ଓଲଟା ବିଜେପି, ବିଜେଡି ନେତାଙ୍କୁ ଟାର୍ଗେଟ କରୁଛନ୍ତି, ଯାହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେବେ ଦେଖାଯାଉ କେବେ ମନ୍ତ୍ରୀମାନେ ନିଜ ଦାୟିତ୍ୱ ଠିକ୍ସେ ତୁଲାଉଛନ୍ତି ଏବଂ ବିଜେପି ସରକାରରେ ରାଜ୍ୟର ସ୍ଥିତି କିପରି ରହୁଛି, ତାହା ଦେଖିବାକୁ ଅପେକ୍ଷା। Report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।